ଆଜି ଏକ ଆନନ୍ଦ ଏବଂ ଗୌରବର ଦିନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରାଡାଙ୍ଗ ପଞ୍ଚାୟତର ତାବରାପୁଟ ତାବରା ତାବରା ତାବରାପୁଟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଗିରିକନ୍ଦର ଭରା ପାହାଡ଼ ପର୍ବତ ମଧ୍ୟରେ ଏହି ତାବରପୁଟା ଲୋକମାନେ ସବୁ ଅଛନ୍ତି। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ କେରାଡାଙ୍ଗ ପଞ୍ଚାୟତର ଏହି ଗ୍ରାମଟି ଅଛି। ଏହି ଗ୍ରାମରେ ଅନେକ ଲୋକ ଶିକ୍ଷିତ ହୋଇଛନ୍ତି, ବିଭିନ୍ନ ଉନ୍ନତ ପ୍ରକାର ଘର ଦ୍ୱାର କରି ଆନନ୍ଦରେ ରହିଛନ୍ତି। ଏମାନେ ସବୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ଜଣାଯାଏ। ତାଙ୍କୁ ଆଜି ପଚରାଯିବ, ଆଜି ଆନନ୍ଦ ଉଲ୍ଲାସ କାହିଁକି ଆପଣମାନେ କରୁଛନ୍ତି?
ଆଜ୍ଞା, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିବସ ଆଜି ଦିବସରେ ହେଇଥିବାରୁ ତାଙ୍କର ଗୌରବ ନିମନ୍ତେ ଆମେ ଏହି ଉତ୍ସବ ପାଳନ କରିବା ପାଇଁ ଆନନ୍ଦ ଉଲ୍ଲାସର ସହିତ ଗୀତ ନାଚ କରି ଆଉ ଆନନ୍ଦ କରୁ।
ଆଜିର ଏ ଦିନଟା ବହୁତ ଖୁସି ଆଉ ଗର୍ବର ଦିନ, କାରଣ ଯୀଶୁଖ୍ରୀଷ୍ଟ ସମଗ୍ର ଜାତି ପାଇଁ ଜୀବନ ଦେଇଥିଲେ। ତ ଆଜି ଆମେ ଉଲ୍ଲସିତ ହେଉଛୁ, କାରଣ ଆଜି ପୁନରୁତ୍ଥିତ ହେଇ ଆମେ ଯୀଶୁ ଯେପରି ଆଜି ବିଜୟ ମୃତ୍ୟୁକୁ ଜୟ କରିଥିଲେ, ଦିନେ ଆମେ ମୃତ୍ୟୁ ଭୋଗ କରିଥିଲେ ମଧ୍ୟ ଆମେ ନିଶ୍ଚୟ ଦିନେ ବିଜୟ ହେବୁ ଏବଂ ଯୀଶୁଙ୍କ ଭଳିଆ ଆମେ ତାଙ୍କ ସହିତ ବାସ କରିବୁ। ଏ ବିଶ୍ୱାସ ନେଇ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୂଳ ଉଦ୍ଦେଶ୍ୟ।
ଓ ଏ ବିଷୟ ଆପଣମାନଙ୍କର ମଧ୍ୟ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ଅଛି?
ନିଶ୍ଚୟ ରହିଛି।
ଯେ ଯୀଶୁ ଖ୍ରୀଷ୍ଟ ଯୋଉ କହି ଯାଇଛନ୍ତି, ମୁଁ ଆଉ ଥରେ ଆସିବି ଆପଣମାନଙ୍କୁ ନେବା ପାଇଁ, ତାହେଲେ ଆପଣ ତାହେଲେ ଆଉ ଥରେ ମୃତ୍ୟୁରୁ ଉଠିବ ନାଇଁ କି? ଏ ଭରସା ସମସ୍ତଙ୍କର ଅଛି। ଆଚ୍ଛା, ଆପଣ କଣ ଚାହାନ୍ତି ଏ ଦିନ ସମସ୍ତ ବିଶ୍ୱବାସୀ କହିବା ପାଇଁ? କଣ ଚାହାନ୍ତି ଆପଣମାନେ? ଆପଣ କଣ ଚାହାନ୍ତି ସମସ୍ତେ ଜାଣନ୍ତୁ ବୋଲି ଖ୍ରୀଷ୍ଟଙ୍କୁ ନା କଣ?
ଆମେ ଯେମିତି ବିଶ୍ୱାସ କରୁଛୁ, ଆଉ ଆଗାମୀ ଦିନରେ ଯୀଶୁଙ୍କର ଆଗମନ ସମୟରେ ଆମେ ମଲେ ବି ଯେମିତି ବଞ୍ଚିବା, ସେଥିପାଇଁ ଆଗାମୀ ଦିନରେ ଯେମନ୍ତ ଅନ୍ୟମାନେ ଏଇ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟ ଦିବସ ନେଇ ଜାଣିବେ ଆଉ ବିଶ୍ୱାସ କରିବେ, ଆମ ଭଳିଆ ଯୀଶୁଙ୍କୁ ଗୌରବ ଦେବେ, ସେଥିପାଇଁ ଆମେ ଏହା ଚାହୁଁଛୁ।
ଚାହୁଁଛୁ। ଆଚ୍ଛା, ଆପଣଙ୍କ ଅଞ୍ଚଳ ସମସ୍ତେ ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରାୟ, ନାଇଁ କି? ଦେଖନ୍ତୁ, ଏଇ ଅଞ୍ଚଳ ସାରା ଆଜି ଖ୍ରୀଷ୍ଟଙ୍କର ସେଇ ମାର୍ଗର ପଥର ପଥିକ ହୋଇ ଯାଇଛନ୍ତି। ଆଜି ଖ୍ରୀଷ୍ଟଙ୍କୁ ସମସ୍ତେ ଅଞ୍ଚଳରେ ବିଶ୍ୱାସ କରୁଛନ୍ତି। ତେଣୁ ଏମାନଙ୍କ ପାଇଁ ଗର୍ବ ଗୌରବ ଦିନ। ଆଜି ବିଶ୍ୱ ପାଇଁ, ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ ଏ ଏକ ମହାନ ଦିନ। ଯୀଶୁ ଖ୍ରୀଷ୍ଟ ଆଜି ମୃତ୍ୟୁରୁ ଉଠିଥିଲେ, ଏଇ ବିଶ୍ୱାସ ଏମାନଙ୍କର ଅଛି। ସେଥିପାଇଁ ଆନନ୍ଦର ସହିତ ଏହିମାନେ ଆଜି ସେ ବିଜୟୀ ଦିବସକୁ ପାଳନ କରୁଛନ୍ତି ମହାସମାରୋହରେ। ମୁଁ ଖୁସି, ଆନନ୍ଦିତ, ଏ ଉଦ୍ଦୀପିତ ଉତ୍ସାହିତ ମନ ଆପଣମାନଙ୍କୁ ପ୍ରଭୁ ଦେଇ ଶାରୀରିକ, ମାନସିକ, ଆର୍ଥିକ, ଆତ୍ମିକରେ ବଳବତ୍ତର କରି ଶାନ୍ତି ପ୍ରଦାନ କରନ୍ତୁ, ଏହା ମୋର କାମ୍ୟ। ନମସ୍କାର।